ଭୁବନେଶ୍ୱର ଡିସିପି ଜଗମୋହନ ମିନା ସାମ୍ବାଦିକ ସମିଳନୀ ଅଭିଯୋଗକାରୀ ଅଶୋକ ରାଉତରାୟଙ୍କ ଲିଖିତ ରିପୋର୍ଟ ଆଧାରରେ ଚନ୍ଦ୍ରଶେଖରପୁର ଥାନାରେ ଉପରୋକ୍ତ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମୃତ ବରୁଣ କୁମାର ରାଉତରାୟ ଏବଂ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାଙ୍କ ମଧ୍ୟରେ ଜଣେ ଯୁବତୀଙ୍କୁ କେନ୍ଦ୍ର କରି ପୂର୍ବରୁ ବ୍ୟକ୍ତିଗତ ଶତ୍ରୁତା ରହିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ସୁରଜ ବିଶ୍ୱକର୍ମା ଦୀର୍ଘଦିନ ଧରି ଦୀପିକା ମିଶ୍ର ନାମକ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିବାବେଳେ ପରବର୍ତ୍ତୀ ସମୟରେ ମୃତ ବରୁଣ କୁମାର ରାଉତରାୟ ତାଙ୍କ ସହ ଘନିଷ୍ଠ ହୋଇଥିଲେ। ଏହାକୁ କେନ୍ଦ୍ର କରି ବରୁଣ ଏବଂ ସୁରଜଙ୍କ ମଧ୍ୟରେ ବାରମ୍ବାର ବିବାଦ ଓ ଝଗଡ଼ା ଲାଗି ରହୁଥିଲା। ତଦନ୍ତରୁ ଆହୁରି ଜଣାପଡ଼ିଥିଲା ଯେ 29 30 5 2026 ମଧ୍ୟରାତ୍ରି ପ୍ରାୟ 2ଟା ସମୟରେ ମୃତ ବରୁଣ କୁମାର ରାଉତରାୟ ତାଙ୍କ ସହଯୋଗୀମାନଙ୍କ ସହ ଶୈଳଶ୍ରୀ ବିହାରସ୍ଥିତ ମହିମା ଜୁସ୍ ସେଣ୍ଟରକୁ ଯାଇଥିଲେ। ସେଠାରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଉଭୟ ପକ୍ଷ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା ଏବଂ ବରୁଣ ତାଙ୍କ ସହଯୋଗୀମାନଙ୍କ ସହ ସେଠାରୁ ଚାଲିଯାଇଥିଲେ। କିନ୍ତୁ କିଛି ସମୟ ପରେ ସେମାନେ ପୁନର୍ବାର ଘଟଣାସ୍ଥଳକୁ ଫେରିଆସିବାରୁ ଉଭୟ ପକ୍ଷ ମଧ୍ୟରେ ବଚସା ହେବା ସହ ଆକ୍ରମଣ ପ୍ରତି ଆକ୍ରମଣ ଘଟିଥିଲା। ଘଟଣାକ୍ରମରେ ଅଭିଯୁକ୍ତ ସୁରଜ ବିଶ୍ୱକର୍ମା ଏବଂ ତାଙ୍କ ସହଯୋଗୀମାନେ ଏକ କଳା ରଙ୍ଗର ଥାର୍ ଗାଡ଼ିରେ ବରୁଣ କୁମାର ରାଉତରାୟ ଏବଂ ତାଙ୍କ ସାଙ୍ଗମାନଙ୍କୁ ପିଛା କରିଥିଲେ। ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ନିକଟରେ ଅଭିଯୁକ୍ତମାନେ ଉଦ୍ଦେଶ୍ୟମୂଳକ ଭାବେ ବରୁଣଙ୍କ ମୋଟର ସାଇକେଲକୁ ଧକ୍କା ଦେବା ପରେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଥାର୍ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ବରୁଣ କୁମାର ରାଉତରାୟ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଦୁଇ ସହଯୋଗୀ ଆଲୋକ ମଲ୍ଲିକ ଏବଂ ବଳବନ୍ଧ ଉର୍ଦ୍ଦୁ ଗୋଧୁ ମଧ୍ୟ ଗୁରୁତର ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି, ଗଙ୍ଗୁଆନାଲା ବ୍ରିଜ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ ଯୋଉ ଭିଡିଓ ଭାଇରାଲ ହଉଛି ସେଥିରେ ଜଣା ପଡ଼ିଲା କି ସେ କାରକୁ ଡ୍ରାଗ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଲୋକମାନେ ଭିଡିଓ ବି କରିଛନ୍ତି। ସେଇ ଜାଗାରେ ଆମର PCR 6 ବି ପ୍ରେଜେଣ୍ଟ ଥିଲା। PCR 6 ବି ସେ ଜିନିଷଟାକୁ ଅବଜର୍ଭ କରିଲା, କେତେ dangerously truck driver out of control ହେଇକି ଗୋଟେ କାରକୁ ଡ୍ରାଗ କରୁଛି, ରୁକୁ ନାହିଁ। ତାପରେ PCR 6ରେ ଆମର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଜଣେ କନଷ୍ଟେବଲ ତାଙ୍କର ଇନଚାର୍ଜ ଅଛନ୍ତି, କନଷ୍ଟେବଲ ଶ୍ରୀ କଂଗ୍ରେସ ନାହକ, 59 ଇୟର ଓଲ୍ଡ ଲୋକ ସେ, ଆଉ ଜଣେ OAPF Shri Pradeep Kanhar, ଆଉ ଜଣେ ସେ କନ୍ଧମାଳ ଏରିଆ ଲୋକ, ଆଉ ଜଣେ ହୋମଗାର୍ଡ ଶ୍ରୀ ଅନିଲ ସାହୁ। ଏ ତିନି ଲୋକ PCR ରେ ଥିଲେ। ଇଏ ମାନେ ବହୁତ ଟ୍ୟାକ୍ଟଫୁଲି ପ୍ଲାନ୍ ବନାଇଲେ କି ଯଦି ଏ ଟ୍ରକକୁ ଆମକୁ ଧରିବାର ଅଛି ତ କେମିତି ଆମେ ଧରିପାରିବୁ, because ଯଦି PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କ'ଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନା ଅଟକାଇକି, ତାକୁ ଓଭରଟେକ୍ କରିକି 1 କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା और ତାପରେ ଏ ଟ୍ରକଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ये ତିନି ଲୋକ, ଆମର ଯୋଉ PCR ରେ ତିନି ଲୋକ ଥିଲେ, ଇଏ ମାନେ ପୁରା ପ୍ଲାନିଂ, ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାଥାନ୍ତେ, ଯୋଉମାନେ ୱିଦିନ୍ ୱାନ୍ ମିନିଟ୍ ଏଟା ପ୍ଲାନିଂ କରିଦେଲେ। ତାପରେ ଇମିଡିଏଟଲି ତାଙ୍କୁ ପାହାଲ ଥାନା ଏରିଆରେ ମଦର୍ସ ପବ୍ଲିକ ସ୍କୁଲ ପାଖରେ ଗୋଟେ ଜାଗାରେ ସେଟା ଧରାଗଲା। ଧରାଗଲା ପରେ ତାକୁ ଥାନାକୁ ଅଣାଗଲା ସେ ଡ୍ରାଇଭରକୁ। ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡିଂ ଆସିଛି, ସେ ମଦ ଖାଇ ନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସିଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଅସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି PCR ତାକୁ ଧରିକି ନେଇକି ଆସିଲା। ସେ ଲୋକରେ ପରିଚୟ ଜଣା ପଡ଼ିଲା, ସେ ଜଣେ ଲୋକ ହଉଛି ଜଗମୋହନ ଭୁକ୍ତା, ତାଙ୍କର ବୟସ ହଉଛି 40। ସେ କଣ୍ଟିଆପଡ଼ା PS ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧରେ ଲୋକ ଅଛନ୍ତି। और ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେହେତୁ ସେ ଜାଣି ଶୁଣିକି ଆକ୍ସିଡେଣ୍ଟ ତ ଯାହା ହେଲା ହେଲା, that is an accident, ତାର ଅର୍ଥ ତାର ନାଁ ହିଁ ହଉଛି ଆକ୍ସିଡେଣ୍ଟ। ବଟ୍ ଆକ୍ସିଡେଣ୍ଟ ପରେ ଯୋଉ ତାର ଆକ୍ଟିଭିଟି ରହିଲା, ସେ କାରକୁ ଯୋଉ ଡ୍ରାଗ କରିଲା और ରହିଲା ନାହିଁ, ଗୋଟେ ଲାଇଫକୁ ଡେଞ୍ଜରରେ ପକାଇଲା, ଦୁଇଟା ଲାଇଫକୁ ସେ ଡେଞ୍ଜରରେ ପକାଇଲା, ସେଥିପାଇଁ ଆମେ ତାଙ୍କର ଅଗେନଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡରରେ ସେକ୍ସନରେ FIR କରିଛୁ और FIR କରିକି ତାକୁ ଆମେ ଆଜି ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଯୋଉ କାର ଭିତରେ ଯୋଉ ଜଣେ ବୟସ୍କ ଲୋକ ତାଙ୍କର ବୋଧେ ଝିଆ ଦୁଇ ଲୋକ ଥିଲେ, ସେମାନେ ପୁରା ଠିକ ଅଛନ୍ତି।
By the grace of God ତାଙ୍କୁ କୌଣସି ମାଇନର ଇଞ୍ଜୁରି ବି ନାହିଁ, ନା ଏକ୍ସଟର୍ନାଲ ଇଞ୍ଜୁରି ଆମେ କିଛି ଦେଖିପାରୁନୁ। ସେମାନେ ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତ ଏଇଟା ପୁରାପୁରି ଏଥିରେ ଘଟଣା ରହିଲା।
ଗାଡ଼ି କିଏ ଚଲାଉଥିଲା? ଝିଅ ଚଲାଉଥିଲା ନା ତାଙ୍କ ବାପା ଚଲାଉଥିଲେ?
ସେଟା अभी ଜଣା ନାହିଁ, ବର୍ତ୍ତମାନ ଜଣା ନାହିଁ ସେଟା।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,